ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। ବର୍ତ୍ତମାନ ଆଜି ଆମେ ବୁଲିବାକୁ ଯିବା ସୁଙ୍କିଠାରୁ ମାତ୍ର 20 କିଲୋମିଟର ଦୂରରେ ଅବସ୍ଥିତ ସପ୍ରାଇଗୁଡ଼ା ଜଳପ୍ରପାତ, ଯାହାକି ଆମର କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଆଶା କରୁଛି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତତ୍ ସଙ୍ଗେ ସଙ୍ଗେ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନ ବା ପିକନିକ୍ ସ୍ପଟ୍, ବେଷ୍ଟ ଭିଜିଟିଂ ପ୍ଲେସ୍ର ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ବୁଲି ଦେଖିବା ସୁଙ୍କିଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ ସପ୍ରାଇଗୁଡ଼ା ଜଳପ୍ରପାତ। ଏପଟେ ଆଜ୍ଞା ସୁଙ୍କି ରୋଡ଼। ବର୍ତ୍ତମାନ ଆମେ ଏ ରୋଡ଼ରେ ଯିବା ବାଙ୍କରିଗୁଡ଼ା। ଆପଣମାନେ ଯେତେବେଳେ ବି ସପ୍ରାଇଗୁଡ଼ା ଜଳପ୍ରପାତ ବୁଲିବା ପାଇଁ ଆସିବେ, ତ ଆଜ୍ଞା ସୁଙ୍କିଠାରୁ ବାଙ୍କରାଇଗୁଡ଼ା ରୋଡ଼ରେ ଆପଣମାନଙ୍କୁ ଯିବାକୁ ପଡ଼ିବ। ସୁଙ୍କିଠାରୁ 20-22 କିଲୋମିଟର ଭିତରେ ହିଁ ରହିବ ଜଳପ୍ରପାତଟି। ଆପଣମାନେ ଯେତେବେଳେ ବି କୋରାପୁଟ ଭିଜିଟ୍ରେ ଆସୁଛନ୍ତି, ତ ସୁଙ୍କି ଏରିଆ ମଧ୍ୟ ଆସନ୍ତୁ, କାରଣ ଏ ଏରିଆରେ ମଧ୍ୟ ବହୁତ ଭଲ ଭଲ ଦର୍ଶନୀୟ ସ୍ଥାନ, ପିକନିକ୍ ସ୍ପଟ୍ ଆଉ ୱାଟରଫଲ୍ ଅଛି। ସେସବୁ ଜାଗା ଗୁଡ଼ିକ ଆପଣ ବୁଲିକି ଦେଖିପାରିବେ। ଦର୍ଶକ ବନ୍ଧୁ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମର ସୁଙ୍କି, କୋରାପୁଟ ଜିଲ୍ଲା। ଦର୍ଶକ ବନ୍ଧୁ, ପ୍ରାୟ ଆମେ ଅଧାରୁ ଅଧିକ ରାସ୍ତା ଅତିକ୍ରମ କରିସାରିଛୁ। ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା। ଏଠୁ ଆଉ କିଛି ସମୟ ପରେ ସପ୍ରାଇଗୁଡ଼ା ଜଳପ୍ରପାତ ଅବସ୍ଥିତ। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମର କୋରାପୁଟ ଜିଲ୍ଲା ସୁଙ୍କି। ଏଠୁ ଆମେ କିଛି ଦୂର ଆଗକୁ ଯିବା, ଆସନ୍ତୁ। ଦେଖନ୍ତୁ ଏଠିକାର ଭ୍ୟୁ ବହୁତ ସୁନ୍ଦର ଲାଗୁଛି। ଏଠି ଆଉ କିଛି ରାସ୍ତା ଅଛି, କିଛି ସମୟର ଅପେକ୍ଷା, ତାପରେ ଆମେ ଜଳପ୍ରପାତଟିକୁ ଯାଇକି ବୁଲିକି ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠିକାର ଭ୍ୟୁ, ଯାହାକି ସପ୍ରାଇଗୁଡ଼ା ଜଳପ୍ରପାତ ଯିବା ରାସ୍ତାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ସାପ୍ରାଇଗୁଡ଼ା ଗାଁରେ ପହଞ୍ଚି ଯାଇଛୁ, ମାନେ ଗାଁ ପାଖରେ। ଦେଖନ୍ତୁ ଆଜ୍ଞା, କୋରାପୁଟ ଜିଲ୍ଲାରେ ଏମିତି ବହୁତ ଭଲ ଭଲ ଦର୍ଶନୀୟ ସ୍ଥାନ ଅଛି, ୱାଟରଫଲ୍ ଅଛି, କିନ୍ତୁ ଜାଗା ଗୁଡ଼ାକ ଲୋକଲୋଚନକୁ ନ ଆସିଥିବା ସତ୍ତ୍ୱେ କିଛି ସୁବିଧା ହେଇପାରିନାହିଁ ବା ରାସ୍ତାଘାଟର ସୁବିଧା ନାହିଁ। ତ ବର୍ତ୍ତମାନ ଆମେ ଏଇ ବିଲ ହିଡ଼ ଦେଇକି ଯିବା ଆଗକୁ। ଏଠୁ ମାତ୍ର ଆଉ କିଛି ସମୟର ରାସ୍ତା ଅଛି। ତ ଯେଉଁମାନେ, ଯେଉଁ ଭାଇ ଓ ଭଉଣୀ ଦର୍ଶକ ଦର୍ଶିକା ମାନେ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି, ଦୟାକରି ଟିକେ ଭିଡ଼ିଓ ଗୁଡ଼ାକୁ ସେୟାର କରନ୍ତୁ, ଯାହାଫଳରେ ଜାଗା ଗୁଡ଼ାକ ଲୋକଲୋଚନକୁ ଆସିପାରିବ, ତତ୍ସଙ୍ଗେ ସଙ୍ଗେ ଜାଗା ଗୁଡ଼ାକର ଟିକେ ଉନ୍ନତି ହେଇପାରିବ। ସମସ୍ତଙ୍କୁ ମୋର ବିନତି ଅନୁରୋଧ, ଭିଡ଼ିଓ ଗୁଡ଼ାକ ବହୁ ମାତ୍ରାରେ ସେୟାର କରନ୍ତୁ। ସୁଙ୍କି ଏରିଆରେ ଆଜ୍ଞା ସୀତାଫଳ ଗଛ ବହୁ ମାତ୍ରାରେ ଦେଖିବାକୁ ମିଳେ। ଯେମିତିକି ଦେଖନ୍ତୁ, ଏପଟେ କିଛି ସୀତାଫଳ ଅଛି। ରାସ୍ତାର ସୁବିଧା ନଥିବା ସତ୍ତ୍ୱେ ଟିକେ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଦେଖନ୍ତୁ, ବହୁତ ମାତ୍ରାରେ ସୀତାଫଳ ଗଛ ଅଛି ଏ ଏରିଆରେ। ଏଇଠୁ ଆଜ୍ଞା ସାପ୍ରାଇଗୁଡ଼ା ଗାଁ ଆରମ୍ଭ ହେଇଯାଉଛି। ଏଠି ପାଣି ଟାଙ୍କି ଷ୍ଟାର୍ଟିଂରେ। ଏପଟେ ଆଜ୍ଞା ମକା ବଗିଚାରେ ଗୋଟେ ପାଦ ଚଲା ରାସ୍ତା ଅଛି, ଆମେ ଏ ରାସ୍ତା ଦେଇକି ଯିବା। ଏ ଆଜ୍ଞା ସାପ୍ରାଇଗୁଡ଼ା ଗାଁ, ଯାହାକି କୋରାପୁଟ ଜିଲ୍ଲାର ସୁଙ୍କିଠାରୁ ମାତ୍ର 20ରୁ 25 କିଲୋମିଟର ଦୂରରେ ଅବସ୍ଥିତ ସାପ୍ରାଇଗୁଡ଼ା ଜଳପ୍ରପାତ ବା ସାପ୍ରାଇଗୁଡ଼ା ଗାଁ। ଦେଖନ୍ତୁ, ଅଙ୍ଗନବାଡ଼ି କେନ୍ଦ୍ର ସାପ୍ରାଇଗୁଡ଼ା। ଏ ହେଉଛି ଆଜ୍ଞା ଛୋଟିଆ ଗାଁ ଖଣ୍ଡେ। ବର୍ତ୍ତମାନ ଆମେ ଏପଟ ସାଇଡ଼ ଯିବା। ଏ ଆଜ୍ଞା ସାପ୍ରାଇଗୁଡ଼ା ଗାଁ, ଯାହାକି ସୁଙ୍କିଠାରୁ ମାତ୍ର 20ରୁ 25 କିଲୋମିଟର ଦୂରରେ ଅବସ୍ଥିତ। ମୋ ସହଯୋଗୀ ଆସାମର କୁରେ ଭାଇ ଆଗେ ଆଗେ ଚାଲିଛନ୍ତି। ବର୍ତ୍ତମାନ ଆମେ ଝରଣା ପାଖାପାଖି ଆସିଯାଇଛୁ।
ଏଠିକାର ଭିଉ ଦେଖନ୍ତୁ କେତେ ସୁନ୍ଦର ଅଛି। ଏମିତି ଦୃଶ୍ୟ ଆଜ୍ଞା ଆପଣଙ୍କୁ କୋରାପୁଟ ଜିଲ୍ଲାରେ ହିଁ ମିଳିବ। ଦେଖନ୍ତୁ, ଏପଟେ ମଧ୍ୟ ସୀତାଫଳ ଗଛ ବହୁ ମାତ୍ରାରେ ଅଛି। ଦର୍ଶକ ବନ୍ଧୁ, ବହୁତ ସମୟ ପଦଯାତ୍ରା କରିବା ପରେ ବର୍ତ୍ତମାନ ଆମେ ସପ୍ରାଇଗୁଡ଼ା ଜଳପ୍ରପାତରେ ଆସି ପହଞ୍ଚି ଯାଇଛୁ। ଜଳପ୍ରପାତଟି ଆଜ୍ଞା, ଏ ଜଳପ୍ରପାତଟିକୁ ଓଡ଼ିଶା ଓ ଆନ୍ଧ୍ରର ପର୍ଯ୍ୟଟକମାନେ ଆସନ୍ତି ବୁଲିବା ପାଇଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ସୁଙ୍କିଟାରୁ 20ରୁ 25 କିଲୋମିଟର ଦୂରରେ ଥିବା ସପ୍ରାଇଗୁଡ଼ା ଗ୍ରାମରେ ଅବସ୍ଥିତ ସପ୍ରାଇଗୁଡ଼ା ଜଳପ୍ରପାତ। ଆଜି ମୋର ସହଯୋଗୀ ଅଛନ୍ତି ଆମର ଆସାମର କୋରେ ଭାଇ। ସେ ଭାଇ ଆସାମର ଗୋଟେ ଜଣ ଭଲ ବନ୍ଧୁ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସୁଙ୍କିଠାରୁ 20ରୁ 25 କିଲୋମିଟର ଦୂରରେ ଅବସ୍ଥିତ ସପ୍ରାଇ ଗାଁରେ ଥିବା ସପ୍ରାଇ ଜଳପ୍ରପାତ। ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ ଆପଣଙ୍କର ସାଙ୍ଗସାଥି, ପରିବାର ବର୍ଗ, ବନ୍ଧୁବାନ୍ଧବ ପାଖକୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଜଳପ୍ରପାତ, ସାପ୍ରାଇଗୁଡ଼ା ଜଳପ୍ରପାତ। ଏପଟେ ଦେଖନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁରା ଦର୍ଶନୀୟ ସ୍ଥାନଟି। ଦର୍ଶକ ବନ୍ଧୁ, ଆପଣମାନେ ତ ସୁଙ୍କିଠାରୁ 20ରୁ 25 କିଲୋମିଟର ଦୂରରେ ଥିବା ସାପ୍ରାଇଗୁଡ଼ା ଜଳପ୍ରପାତ ବୁଲି ଦେଖିଲେ। ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତତ୍ସଙ୍ଗେ ସଙ୍ଗେ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନ, ଜଳପ୍ରପାତ ଓ ପିକନିକ୍ ସ୍ପଟ୍ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ବି କୋରାପୁଟ ଟୁର୍ରେ ଆସନ୍ତି, ତ ଦୟାକରି ସୁଙ୍କି ଏରିଆ ମଧ୍ୟ ଆସନ୍ତୁ, କାରଣ ଏରିଆରେ ବହୁତ କିଛି ଐତିହାସିକ ଜିନିଷ, ବହୁତ ପୁରୁଣା ପୁରୁଣା ମନ୍ଦିର, ଭଲ ଭଲ ଜଳପ୍ରପାତ, ପିକନିକ୍ ସ୍ପଟ୍ ଅଛି। ତ ଯେଉଁ ଭାଇମାନେ ଏ ଜାଗାକୁ ଆସିବା ପାଇଁ ଚାହୁଁଛନ୍ତି, ତ ସୁଙ୍କିଠାରୁ ମାତ୍ର 20ରୁ 25 କିଲୋମିଟର ଦୂର ସପ୍ରାଇଗୁଡ଼ା ଗାଁ ଅଛି ଆଜ୍ଞା। ଗାଁକୁ ଆସିଲା ପରେ ଯେକୌଣସି ଭାଇ ମଧ୍ୟ ସେ ଗାଁର ଆପଣମାନଙ୍କୁ ଜଳପ୍ରପାତଟି ଦେଖେଇ ପାରିବେ। ଆପଣମାନେ ଆସିକି ବଣଭୋଜି ବା ବୁଲିକି ଦେଖିକି ଯାଇପାରିବେ। ଆଉ ଏକ ଭିଡ଼ିଓ ସହ ଆପଣମାନଙ୍କ ସହ ବହୁତ ଜଲ୍ଦି ଭେଟ ହେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।